ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର। ମୋର ଏଇଟା ପ୍ରଥମ ବ୍ଲଗ୍। ଆଉ ବହୁତ ଦିନରୁ ଇଚ୍ଛା ଥିଲା ବ୍ଲଗ୍ କରିବା ପାଇଁ। ଏତେ ଦିନ ହେଲା ସ୍କୋପ୍ ମିଳିନଥିଲା, ଏତେ କାମ ବ୍ୟସ୍ତତା ଭିତରେ ବ୍ଲଗ୍ କରିପାରିନଥିଲି। ଆଜିଠୁ ଷ୍ଟାର୍ଟ କରିବା। ଆଉ ଇଚ୍ଛା ହେଲା କ'ଣ କି, ବର୍ଷା ହେଉଛି ବହୁତ ଜୋରେ, ତ ଏଇ ବର୍ଷା ମୌସମଟା ଦେଖିକି ମୁଁ କହିଲି ଆଜିଠୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିବା, ଦେଖନ୍ତୁ ବର୍ଷାଟା କେମିତି ଲାଗୁଛି ଆପଣଙ୍କୁ। ଆକ୍ଚୁଆଲି ମୁଁ ଅଛି ଏବେ କେଉଁଝରରେ। ବେସିକାଲି ମୁଁ ଭୁବନେଶ୍ୱରରୁ, ଆଉ କାମ ପାଇଁ ଆସିଛି କେଉଁଝର। କାମ ଅଛି ବୋଲି, କାମ ଚାଲିଛି, କେଉଁଝର ଆସିଛି। ଆଉ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଟ୍ରକ୍ ଏଠି ଲାଗିଛି ମାଇନ୍ସର। ଆଉ ଏ ବର୍ଷା ପାଗ, ପାହାଡ଼ ପର୍ବତ ଜିନିଷ ଦେଖିକି ମୋତେ ଇଚ୍ଛା ହେଲା ବ୍ଲଗ୍ ବନେଇବା ପାଇଁ। ମୁଁ କହିଲି ବନେଇଦେବା। ଟିକେ ଦୃଶ୍ୟଟା ଦେଖନ୍ତୁ। ପାହାଡ଼ର ଦୃଶ୍ୟଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଥିବ। ଆଉ ଏ ବର୍ଷା ପାଗ ସହିତ ମୁଁ ବି କିଛି ଗରମ ଗରମ ଖାଇବାକୁ ବି ବହୁତ ଇଚ୍ଛା। ମୁଁ ବି କହିଛି ମୋ ୱାଇଫ୍କୁ, ଆଉ ବର୍ଷା ପାଗରେ ପକୁଡ଼ି ଟିକେ ବନେଇଲେ ଖାଇବାଟା ଜମିଯାଆନ୍ତା। ଆଉ ସେ ବି ବନଉଛନ୍ତି, ପ୍ରୋସେସିଂରେ ଲାଗିଛନ୍ତି, ମୁଁ ବି ଦେଖାଉଛି। କ'ଣ ପକୁଡ଼ି ବନା ଷ୍ଟାର୍ଟ ହେଲା? ଏଇଠି ଗୋଳାଗୋଳି ଆରମ୍ଭ ହେଇଯାଇଛି ଆଉ ପ୍ରିପାରେସନ୍ ଚାଲିଛି। ତା ସହିତ ରସୁଣ କଟାକଟି ଚାଲିଛି, ଛଡ଼ା ଛଡ଼ି। ଆଉ ରଥଯାତ୍ରାର କାଲି କେଉଁଝରରେ ରଥଯାତ୍ରାଟା ଦେଖିଲୁ। ଆଉ ସବୁବେଳେ ତ ପୁରୀରେ ରଥଯାତ୍ରା ଦେଖୁ, ବହୁତ ଭଲ ଲାଗେ। ମୁଁ ପ୍ରତିବର୍ଷ ବି ଯାଏ। 2 ବର୍ଷ ହେଲା ବନ୍ଦ ଥିଲାରୁ ଟୋଟାଲି ପୁରା ବନ୍ଦ ହେଇଯାଇଥିଲା। ଆଉ ଏଇ ବର୍ଷ କେଉଁଝର ଆସିବା, କେଉଁଝରରେ ରଥ ଦେଖ ବହୁତ ଭଲ ହୁଏ ବୋଲି ଶୁଣିଥିଲି, ଆଉ ଆକ୍ଚୁଆଲି ବହୁତ ଭଲ ବି ହୁଏ। ଆଉ କାଲି ଆମେ ସବୁ ମିଶିକି ଯାଇଥିଲୁ, ଆଉ ଅଫିସ୍ ଷ୍ଟାଫ୍ ଆଉ ମୁଁ, ମୋ ୱାଇଫ୍। ବହୁତ ଭଲ ଲାଗିଲା। ପ୍ରସାଦ ସେବନ ବି କଲୁ, ରଥ ବି ଟାଣିଲୁ। ବହୁତ ଭିଡ଼, ଆଉ ସେ ଭିଡ଼ ଭିତରେ ଠାକୁରଙ୍କୁ ଦେଖିବା ଯେଉଁ ନିଆରା ମଜା, ତାକୁ ଆପଣମାନେ ହିଁ ଜାଣିଥିବେ। ଆଉ 2 ବର୍ଷ ପରେ, ଏତେ ପ୍ୟାଣ୍ଡାମିକ୍ ସିଚୁଏସନ୍ ପରେ ଏତେ ଲୋକ, ଏତେ ଚାଲିଚଳନ, ବଜାର ଦେଖିବାଟା ଏତେ ମାନେ ବହୁ ଭୁଲି ଯାଇଥିଲୁ ଆମେ। ଆଉ ଏବେ ଦେଖିଲା ବେଳକୁ ଏତେ ବଢ଼ିଆ ଲାଗୁଛି, ମାନେ ଆଉ କହିବାକୁ ବି ଶବ୍ଦ ନାହିଁ। ଆଉ ବହୁତ ଭଲ ଲାଗିଲା। ଆପଣମାନେ ବି ଯିଏ ଯିଏ କାଲି ଯାଇଥିବେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ 2 ବର୍ଷ ପରେ କେମିତି ଲାଗିଲା, ଆଉ ପୁରୀରେ ବି କେମିତି ହେଇଥିଲା ବି ଟିକେ ଜଣାଇବେ। ଆଉ ମୁଁ ତ ପ୍ରତିବର୍ଷ ସେମିତିରେ ଯାଏ, ମୁଁ ମୋ ଫ୍ୟାମିଲି, ଭାଇ ସମସ୍ତେ ମିଶିକି ଯାଉ। ଆଉ ସେ ବହୁତ ମାନେ ବହୁତ ଏନ୍ଜୟ କରୁ। ସି ବିଚ୍ରେ ବି ବହୁତ ଏନ୍ଜୟ, ପୁରା ରାତିଟା ହିଁ ରହୁ ସି ବିଚ୍ରେ ପୁରା। ଆଉ ସି ବିଚ୍ରେ ବି ଗାଧା ଗାଧି କରୁ ଆଉ ବହୁତ ଏନ୍ଜୟ କରୁ। ଚାଲନ୍ତୁ ଦେଖିବା ଏତେ ସମୟ ପରେ କ'ଣ ପକୁଡ଼ିର ବ୍ୟବସ୍ଥା ହେଇଗଲାଣି ନା କ'ଣ ହେଇଗଲାଣି। ପକୁଡ଼ି ରେଡ଼ି। ଆପଣ ଦେଖନ୍ତୁ, ପ୍ରିପାରେସନ୍ ପୁରା ଫୁଲ୍। ପକୁଡ଼ି ଥଣ୍ଡା ପାଗକୁ ପକୁଡ଼ି ସହିତ ପୁରା ସସ୍। ଆସୁନ ଖାଇବା। ଆଉ ଗରମା ଗରମ ପକୁଡ଼ି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆପଣମାନେ ବି କହିବେ, କାହା ଘରେ ବି ପକୁଡ଼ି ଆଜି ହେଇଥିବ ଯଦି ବର୍ଷା ପାଗରେ, ତାହେଲେ କମେଣ୍ଟ ସେକ୍ସନ୍ ଜଣେଇବେ କି କାହା କାହା ଘରେ ହେଇଛି। ଦେଖିବା କେମିତି ଲାଗୁଛି।
ତମେ ଖାଅ, ତମେ ଖାଅ।
ଗୋଟେ ନିଅ, ଗୋଟେ ବାଇଟ୍। ଭଲ ହେଇଛି। ସେ ତ ହଁ ହିଁ କହିବେ, ନିଜେ ବନେଇଲେ ନିଜେ ତ ହଁ ହିଁ କହିବେ ସବୁବେଳେ ଭଲ ହେଇଛି ବୋଲି। ନା, ଆକ୍ଚୁଆଲି ଭଲ ହେଇଛି, ବଢ଼ିଆ ଲାଗୁଛି। ଏଠୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। 7ଟା 8ଟାରୁ ବର୍ଷା ଷ୍ଟାର୍ଟ ହେଇକି ଗୋଟେ ବେଳେ ବନ୍ଦ ହେଇଯାଇଥିଲା। ପୁଣି ପୁଣି ଷ୍ଟାର୍ଟ ହେଇଗଲା 2:30 ବେଳେ। ପୁଣି ବର୍ଷା ସେମିତି ବହୁତ ଜୋରରେ ହେଉଛି। ଆଉ ପାହାଡ଼ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ପାଇଁ ବି ଟିକେ କାମ ବନ୍ଦ। କ'ଣ କରାଯିବ? ବର୍ଷା ଟିକେ ଛାଡ଼ିଲା ପରେ ଆମ କାମ ଷ୍ଟାର୍ଟ ହେବ। ଆଉ ଦେଖିବା। ଆକ୍ଚୁଆଲି ବେଷ୍ଟ, ମସ୍ତ ହେଇଛି ପକୁଡ଼ି। ପକୁଡ଼ି ଖିଆ ସରିଲା, ବର୍ଷା ବି ଟିକେ ଟିକେ କମିଲା ଆଉ ଥଣ୍ଡା ଥଣ୍ଡା ପାଗ ବଢ଼ିଆ ଲାଗୁଛି। କାଲିଠୁ ବି ଟିକେ ବର୍ଷାରେ କାଲି ସେଇଠି ରଥଯାତ୍ରା ଟିକେ ଟିକେ ଓଦା ହେଇକି ଆଉ ଦେହଟା ବି ଟିକେ ଟିକେ ଭଲ ଲାଗୁନଥିଲା। କାଶ ଟିକେ ଟିକେ ହେଉଥିଲା ସକାଳୁ। ଏଇଠି ଆକ୍ଚୁଆଲି ଆମେ ଏଇଠି ରେଣ୍ଟ ନେଇଛୁ ଘର, ଏଇଠି ରେଣ୍ଟରେ ଅଛୁ। ଘର ଏମିତି ଅବସ୍ଥା। ଏବେ ଜଷ୍ଟ କାମ ଚାଲିଛି, ନୂଆ କାମ ଚାଲିଛି, ଘର କାମ ଚାଲିଛି ଓନରଙ୍କର। ଆଉ ଏଇଠି କାମ ପାଇଁ ଏଇଠି ଗୋଟେ ରେଣ୍ଟ ନେଇକି ଘର ରହିଛୁ। ଆଉ ଭଲ ବି ଅଛି ଏରିଆ ବି, ଭଲ ଲୋକେସନ୍ ଅଛି, କାମ ପାଖରେ ବି ଅଛି। ସବୁ ଜିନିଷ ଏଠି ଗ୍ରୀନରୀ ଗ୍ରୀନରୀ ଫିଲ୍ ହେଉଛି ପୁରା ସବୁଆଡ଼େ। ପୁରା ଯେମିତି ଭୁବନେଶ୍ୱରରେ ଗୋ ଗ୍ରୀନ୍, ସେଇଟା ପୁରା ଗ୍ରୀନ୍ ଗ୍ରୀନ୍ ପୁରା ସବୁଆଡ଼େ ଗଛ ପତ୍ର ସବୁ ଅଛି, ସବୁ ପ୍ରକାର ବି ମାନେ କ'ଣ ଖୋଜିବେ, ଯେଉଁ ପ୍ରକାର ଗଛ ଖୋଜିଲେ ବି ଏଠି ପାଇବେ। ଆଉ ଜନ୍ତୁ ଜୁନ୍ତା ବି ଭଲ ଅଛନ୍ତି, ହାତୀ ବି ବାହାରୁଛନ୍ତି ପାହାଡ଼ ପାଖରୁ। ଆଉ ଆମେ ଯେଉଁଠି ସାଇଡ଼୍ ବି ଅଛି, ସେଇଠି ବି ହାତୀ ଫାତି ବାହାରୁଛନ୍ତି। ଆଉ ଦେଖିବାକୁ ଗଲେ ଭଲ ପରିବେଶଟା ବି ଭଲ ଅଛି ଏଠି। କେବଳ ଟ୍ରକ୍ ପାଇଁ। କ'ଣ କହୁଛ? ଦେଖନ୍ତୁ, ଏଠି କୁରକୁରେ ବି ମାରିକି ସାଇକେଲରେ ଯାଉଛି, ପିଲାମାନେ ବି ଯାଉଛନ୍ତି ସାଇକେଲରେ। ଆଉ ଆସୁନ ଏଠି, ଆସ ଏଠି।
ଇଏ ହେଉଛନ୍ତି ମୋର ୱାଇଫ୍ ଏକମାତ୍ର, ୟାଙ୍କ ନାଁ ହେଉଛି ଲିପ୍ସା। ଆମର ଜଷ୍ଟ ଏଇ ପୂର୍ବ ବର୍ଷ ମାର୍ଚ୍ଚ ମାସରେ ଆମର ମ୍ୟାରେଜ୍ ହେଇଛି। ଗୋଟେ ବର୍ଷ ହେଇଛି ମ୍ୟାରେଜ୍ ହେବାର।
ଫାଷ୍ଟ ଆନିଭର୍ସରୀ ଗଲା।
ଫାଷ୍ଟ ଆନିଭର୍ସରୀ ଏବେ ଏବେ ଗଲା। ତାକୁ ବି ଆମେ ଠିକ୍ସେ ଏନ୍ଜୟ କରିପାରିଲୁନୁ, କାରଣ ଏଇ କାମ ବ୍ୟସ୍ତତାରେ ତାକୁ ବି ଏନ୍ଜୟ କରିପାରିନୁ। ଆଉ ଦେଖାଯାଉ, ନେକ୍ସଟ ଇୟର୍କୁ ଅଛି ପ୍ଲାନ୍ ଅଛି, କ'ଣ କରିବାର ଅଛି, କୁଆଡ଼େ ଯିବାର, ବୁଲିବାର ଅଛି। ଆଉ କ'ଣ କହିବ? ଟିକେ ଲାଜଉଛନ୍ତି ପ୍ରଥମ ଭ୍ଲଗ୍ରେ, ସେଥିପାଇଁ ଟିକେ ଲାଜ କରୁଛନ୍ତି। ମୁଁ ବି ଇଣ୍ଟ୍ରୋଡ୍ୟୁସ୍ କରିନଥାନ୍ତି, ଏବେ ଯେହେତୁ ଦୁଇଟା ଖଣ୍ଡେ ସିନ୍ ଦେଖେଇ ଦେଇଛି, ତ ମୁଁ ଇଣ୍ଟ୍ରୋଡ୍ୟୁସ୍ ବି କରିଦେଲି। ଆଉ ପ୍ରଥମ ଭ୍ଲଗ୍ କରିଛି, ଯାହା ବି ଭୁଲ ଭଟକା ହେଇଥିବ ଟିକେ ମ୍ୟାନେଜ୍ କରିନେବେ। ଆଉ ଆଉ ବହୁତ ସାରା ଭଲ ପାଇବା ଦେବେ, ଯେମିତିକି ଭିଡ଼ିଓଟା ଆମର ଆଗକୁ ଆଗକୁ ଯିବ। ଆପଣ ଯଦି ଆମକୁ ଭଲ ପାଇବା ଦେବେ, ତ ଆମେ ଆପଣଙ୍କୁ ଏମିତି ମୁହଁ ଦେଖାଉଥିବୁ। ଆଉ ବସି ବସି ବହୁତ ସମୟ ହେଲା ବସିଲୁଣୁ, ବର୍ଷା ଏବେ ଛାଡ଼ିଛି। ଭାବୁଛୁ ଏବେ ଯିବୁ ଟିକେ ସାଇଡ଼୍ ଆଡ଼କୁ ବୁଲିକି, ଯେଉଁଠି କାମ ଚାଲିଛି। କାମ ତ ଏବେ ବନ୍ଦ ଅଛି, ଯାଇକି ଦେଖିକି ଆସିବା କେମିତି କ'ଣ ହେଇଛି। ଆଉ ଆପଣମାନଙ୍କୁ ବି ଦେଖେଇବି କେଉଁ ଜାଗାରେ କାମ ହେଉଛି, ଆଉ ପ୍ଲେସ୍ଟା ଦେଖିକି କହିବେ କେମିତି କ'ଣ ଆପଣଙ୍କର ଓପିନିଅନ୍, ଆଉ ପ୍ଲେସ୍ କେମିତିଆ, କେମିତି ଜାଗାରେ ବି କାମ ଚାଲିଛି, ଆପଣ ସେଇଟା ଦେଖିକି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ବାହାରିଲୁ, ଯାଉଛୁ ଆମେ ଦୁଇ ଜଣ ମିଶି। ଏଠି ବାହାରିଲୁ। ନା, ଛତା ଦରକାର ନାହିଁ, ଚାଲ। ଯଦି ଜୋରେ ବର୍ଷା ହେବ ରହିଯିବ ଅଫିସରେ। ଏଇଟା ହେଉଛି ପୁରା NH। NH ସାଇଡ଼୍ରେ କୃଷି ବିଜ୍ଞାନ କେନ୍ଦ୍ର ଜାଣିଥିବେ, OUAT। OUAT ଭିତରେ ହିଁ ଆମର କାମ। ଚାଲନ୍ତୁ, ଦେଖି ଦେଖି ଯିବା।
ହାତୀ ପଳେଇ ଆସିବ।
ହଁ, ସନ୍ଧ୍ୟା 7ଟା ପରେ ହେଲେ ହାତୀ ବି ତଳକୁ ପଳେଇ ଆସନ୍ତି, ପାହାଡ଼ ତଳୁ।
ଦରକାର।
ଏମିତି ଛୋଟ ଛୋଟ ଦୋକାନ ସବୁ ଅଛି। ଏଇଠି ଗୋଟେ ମନ୍ଦିର ଅଛି। ଏପଟେ ବି ବହୁତ ଗଭର୍ଣ୍ଣମେଣ୍ଟର ଅଫିସ୍ ଅଛି। ଏଇଟା
ଭଲ ଜାଗାଟା ଜଗନ୍ନାଥ।
ହଁ, ରାଜପଥ ମଣ୍ଡଳ, କେନ୍ଦୁଝର ଜିଲ୍ଲା। ଏଇଟା ହେଉଛି ଆମ ସାଇଟ୍କୁ ଯିବାକୁ ଏଣ୍ଟ୍ରି। ଏଇଟା ଆମେ ଏଣ୍ଟ୍ରି କରିଯାଇଛୁ। ଏଇଟା ପୁରା ଫାର୍ମଟା, ଜୁଡ଼ିଆ ଫାର୍ମରେ ନାଁରେ ଏଇଟା ଅଛି। ୟାକୁ ଜୁଡ଼ିଆ ଫାର୍ମ କୁହନ୍ତି। ତାର ସବୁ ଏଇଠି ଅଫିସ୍ ଗୁଡ଼ା ଅଛି। Regional Research and Technology Transfer Station. ଏଇଠି ତାଙ୍କ ଫାର୍ମ, ଜୁଡ଼ିଆ ଫାର୍ମ। ବି କାମ କରୁଛନ୍ତି।
ଗଛ ଯେତିକି ପତ୍ର ନାହିଁ ସେତିକି ଆମ୍ବ।
ହଁ, ଆମ୍ବ ବି ହେଇଛି, ଦେଖନ୍ତୁ। କ୍ଲୋଜ୍ କରିଦେଉଛି। ଗଛ ଛୋଟ କିନ୍ତୁ ଆମ୍ବ ବହୁତ। ଏଇଟା ହେଉଛି ରାସ୍ତା। ଏମିତି ରାସ୍ତାରେ ଆମକୁ ମିନିମମ୍ 2 କିଲୋମିଟର ଚାଲିବାକୁ ପଡ଼ିବ ଆମ ସାଇଟ୍ ପାଖରେ ପହଞ୍ଚିବା ପାଇଁ। ଏଇ ଟୋଟାଲ୍ ଏରିଆଟା ୟାଙ୍କର 50 ଏକର ଭିତରେ ରହିଛି। ବହୁତ ଗୁଡ଼ିଏ ବିଲ୍ଡିଂ ବି ଅଛି। ଆଉ ଗଛପତ୍ର ତ ଆପଣ ଦେଖୁଥିବେ, ପୁରା ଫୁଲ୍।
ବହୁତ ଗୁଡ଼ିଏ ବିଲ୍ଡିଂ କାମ ବି ଏବେ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇଠୁ ଟିକେ 7ଟା 8ଟା ବାଜିଲେ ହାତୀ ଏଇ ପାଖକୁ ବି ପଳେଇ ଆସୁଛନ୍ତି। ଚାଲ, ଆମେ ଯେଉଁଠି ରହିଥିଲେ ବି ଦେଖେଇବା। ହଁ, ଏଇଠି ସେପଟେ ଅଫିସଟା, ଏପଟେ ଟ୍ରେନିଂ ହଲ୍ଟା ରହିଛି। କୃଷକମାନେ ଆସିକି, ଫାର୍ମର୍ସ ମାନେ ଆସିକି ଟ୍ରେନିଂ ପାଇଁ ଇଏ କରନ୍ତି, ଟ୍ରେନିଂ ନିଅନ୍ତି ଏଇଠି। ଆମେ ଆସିଥିଲୁ, ଆମେ ଏଠି କେବେ ଆସିଥିଲେ ଷ୍ଟାର୍ଟରୁ? ମେ 19 20 ଆଡ଼କୁ ଆସିଥିଲୁ। ଷ୍ଟାର୍ଟରୁ ଏଇଠି ରହିଥିଲୁ। ଏଇଟା ହେଉଛି ଆକ୍ଚୁଆଲି ମିଟିଂ ହଲ୍ଟା ତାଙ୍କର। ଆଉ ଏଇଠି ରହୁଛି ତାଙ୍କ ଯେଉଁମାନେ ଟ୍ରେନିଂ ପାଇଁ ଆସିବେ, ତାଙ୍କ ପାଇଁ ହଷ୍ଟେଲଟା। ସେ ହଷ୍ଟେଲ ଆମେ କିଛି ଦିନ ଷ୍ଟେ କରିଥିଲୁ। ଏଇଠି ଏମିତି ରହିଛି, ତା ଭିତରେ ରୁମ୍। ଆକ୍ଚୁଆଲି ସେ ରୁମ୍ ଗୁଡ଼ାକ ବି ନାଁ ଲେଖା ହେଇଛି ସବୁ, ବଡ଼ ଘାଗରା, ସାନ ଘାଗରା, ସୀତା ବିଞ୍ଜ। ଆମେ ସେ 2 ନମ୍ବର ରୁମ୍ଟାରେ ଆମେ ରହୁଥିଲୁ। ଏମିତି ପରିସରଟା ଥିଲା। ଆଉ ଏପଟେ ବି ସେ ଅଫିସର ପଛପଟେ ଯେଉଁ ଫାର୍ମ ଯିବା ପାଇଁ ଏପଟେ ବି ପଛପଟେ ଗୋଟେ ବାଟ ଅଛି। ଏଇଟା ହେଉଛି ତାଙ୍କ ମିଟିଂ ହଲ୍, କନଫରେନ୍ସ ରୁମ୍। ଏ ଫାର୍ମଟା ପୁରା କୁକୁଡ଼ା ଫାର୍ମଟା ଆରମ୍ଭ ସବୁ ଅଛି। ହଁ, ଚାଲ। କୁକୁଡ଼ା ଫାର୍ମ ଅଛି, ବିଭିନ୍ନ ପ୍ରକାର ଗଛ ବି ଲଗେଇଛନ୍ତି, କ୍ୟାପ୍ସିକମ୍, ଲଙ୍କା, ବାଇଗଣ ଆଉ ବିଭିନ୍ନ ପ୍ରକାର ପନିପରିବା ବି ଚାଷ କରୁଛନ୍ତି। ଦେଖୁଥିବେ, ଦେଖିପାରୁଥିବେ, ଏରିଆଟା ବହୁତ ଭଲ ଲାଗେ। ଆଉ ବହୁତ ପାଣି ହେଇଛି, ଚଢ଼ିକି ପଳେଇବା।
କିନ୍ତୁ ଗୋଟେ ପକ୍ଷୀ ଯୋଉ ଚଢ଼େଇଟେ ବୋବଉଛି, କେମିତି ସାଉଣ୍ଡ ହଉଛି ଶୁଣା?
ହଁ।
ବଢିଆ ବୋବଉଛି।
ହଁ, ଦେଖୁଥିଲି ଫାର୍ମଟା କେମିତି କ'ଣ ଫାର୍ମ ରହିଛି।
ତା ଭିତରେ ଆହୁରି ଭଲ ହେଇଛି।
ବହୁତ ଭଲ ଫାର୍ମ ଅଛି। ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ କ'ଣ ଅଛି। ଫୁଲ ଗଛ ଏଇ ରୋଡ଼ ସାରା ସାଇଡ଼ରେ ବଢ଼ିଆ ହେଇଛି। ଟଗର ଫୁଲ ନେବା ପାଇଁ ଲୋକ ବହୁତ କମ୍। ଏମିତିଆ କିଛି ରୋଡ଼।
ସୁନସାନ ରାସ୍ତା।
ସୁନସାନ ରାସ୍ତା।
ରାତିରେ ତ ଆସିଲେ ପୁରା ଡର ହିଁ ଲାଗିବ।
ରାତିରେ ତ ଆସି ହିଁ ହେବନି।
ସନ୍ଧ୍ୟା ପୂର୍ବରୁ ଏଠି କେହି ରୁହନ୍ତିନି।
ହଁ, ସନ୍ଧ୍ୟା ପୂର୍ବରୁ ଯାହା କାମ ସାରିବା କଥା ସାରିଯିବେ। ଆଉ ଏଇଠି ଗୋଟେ ବଢ଼ିଆ ମନ୍ଦିରଟା ଅଛି, ଶିବଙ୍କ ମନ୍ଦିର। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଠି ବହୁତ ଗୁଡ଼ିଏ ଆମ୍ବ ଗଛ ବି ଅଛି। ଯେତେବେଳେ ଆମ୍ବ ହେଇଥିଲା ବି ଆମେ କିଛିଟା ଖାଇଥିଲୁ।
ଉପରେ ହିଁ ମନ୍ଦିର।
ଆଉ ମାଙ୍କଡ଼ ମାନେ ବହୁତ ଖାଇକି ନଷ୍ଟ କରିଦିଅନ୍ତି, ବହୁତ ବହୁତ ନଷ୍ଟ କରିଦେଇଛନ୍ତି। ଆଉ ଏଠି ଦୋଳି ଫୋଳି ବି ଲାଗିଛି ପିଲା ଖେଳିବା ପାଇଁ, ଖସଡ଼ା ଦୋଳି। ଏପଟରେ ହନୁମାନ ମନ୍ଦିରଙ୍କ ସହ ଶିବ ମନ୍ଦିର ବି ଅଛନ୍ତି, ଶିବ ମନ୍ଦିର ବି ଅଛି। ସାବିତ୍ରୀ ଦିନ ତମେ ଆସିଥିଲ ପରା? ସାବିତ୍ରୀ ଦିନ ଆସିଥିଲେ ପୂଜା କରିବା ପାଇଁ ଏଇଠି। ଆମେ ବି ଏଇଠି ଥିଲୁ, କେଉଁଝରରେ ଥିଲୁ।
ବଢ଼ିଆ ହେଇଛି ମନ୍ଦିର।
ବହୁତ ବଢ଼ିଆ ହେଇଛି।
ପୁରା ପାହାଡ଼ ଉପରେ ହିଁ।
ପାହାଡ଼ ଉପରେ ହିଁ ତ ଦେଖିପାରୁଥିବେ ଆପଣ।
ଗୋଡ଼
ପୁରା ପାହାଡ଼ ଉପରେ। ଆସ, ଏଠି ଅଛନ୍ତି ହନୁମାନ ମନ୍ଦିର। ଷ୍ଟାର୍ଟିଂରୁ ସିଡ଼ି ଚଢ଼ିଲା ଲେଫ୍ଟ ସାଇଡ଼୍ରେ। ଉପରେ ରହିଛନ୍ତି ଆମ ମହାଦେବ।
ମତେ ଦିଅ ତମକୁ ଯା।
ମହାଦେବ ଅଛନ୍ତି। ବଢ଼ିଆ ସୁନ୍ଦର ପରିବେଶ। ଆପଣ ଚାହିଁଲେ ବି ଆସିପାରିବେ, କିଛି ଅସୁବିଧା ନାହିଁ। ପୁରା ମାର୍କେଟ ପାଖରେ। ଆଉ କେଉଁଝର କେଭିକେ ମାରିଦେବି ଲୋକେସନରେ। ବହୁତ ବଢ଼ିଆ ଲୋକେସନ୍ କିନ୍ତୁ ବୁଲିବା ପାଇଁ, ସାନ ଘାଗରା ପାଖରେ।
ସେଇଟା ତଳ କେତେ ଉଚ୍ଚା ନା, ପାହାଡ଼ ଉପରେ ହେଇଛି ନା।
ବହୁତ।
ବହୁତ ଉଚ୍ଚା।
ସାନ ଘାଗରା ପାଖରେ, ଏଇଠୁ ମାତ୍ର ସାନ ଘାଗରା 2 କିଲୋମିଟର ହେବ। ସେଇ ପାଖରେ ହିଁ ଓୟୁଏଟି ମାରିଦେଲେ ଆପଣ ଜାଣିପାରିବେ। ଦେଖିପାରୁଥିବେ ମନ୍ଦିରଟି, ବହୁତ ହାଲିଆ ଲାଗୁଛି। ଟୋଟାଲ ପାହାଡ଼ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ। ଏଇଟା ଠାକୁରଙ୍କର ରୋଷେଇ ଘର। ହଁ, ଶାଳ ଗଛ ବି ବହୁତ ଅଛି ଏଇଠି।
ଶାଳୁଆ ବଣରେ ତ ମା ଆଉ ଘଟଗାଁ ମା।
ଘଟଗାଁ ମା, ହଁ, ଘଟଗାଁ ମା ବି ସେମିତି ଶାଳ ଗଛରେ ତଳେ। ଏଇଟା ଅଛି ଠାକୁରଙ୍କ ରୋଷ ଘର। ଚାଲନ୍ତୁ ଯିବା ତଳକୁ ଯିବା, ଦେଖିବା ସାଇଡ଼କୁ ଯାଇ ହେଉଛି କି ନାହିଁ। ବହୁତ ବାଟ, ଚେଷ୍ଟା କରିବି, ଦୁଇ ଜଣ ଚେଷ୍ଟା କରୁଛି ଯିବା ପାଇଁ। ପୁରା ତ ପାହାଡ଼ ଏରିଆ, ଆଉ ଯଦି କାଦୁଅ ହେଇଥାଏ ତ ଫେରିବାକୁ ପଡ଼ିବ ହିଁ ନିଶ୍ଚିନ୍ତ। ନହେଲେ ଟ୍ରାଏ କରୁଛୁ ପାଖକୁ ଯିବା ପାଇଁ, ଦେଖେଇବା। ନହେଲେ ମୁଁ କାଲି ଭ୍ଲଗ୍ରେ ପକେଇଦେବି ମୋ ସାଇଟ୍ କେଉଁଠି। ସାଇଟ୍ର ଦୃଶ୍ୟ ଦେଖିପାରୁଥିବେ।
ଲଙ୍କା ଆମ୍ବ ଗଛ।
କେଉଁଟା? ହଁ, ଫାଇନାଲି ମନ୍ଦିର ଦୃଶ୍ୟ ବହୁତ ଉପରେ। ଚାଲି ଚାଲି ଯାଉଛୁ ସାଇଡ଼କୁ।
କେତେ ବେଲ ଗଛ।
ହଁ, ବହୁତ ବେଲ ଗଛ ଅଛି। କ'ଣ ଗଛ ଅଭାବ ଏଠି? ଗଛରେ ପରିପୂର୍ଣ୍ଣ, ଯାହା ଖୋଜିବେ ଆପଣ।
ପ୍ରାକୃତିକ ସୌନ୍ଦର୍ଯ୍ୟ।
ପ୍ରାକୃତିକ ସୌନ୍ଦର୍ଯ୍ୟ
ପରିପୂର୍ଣ୍ଣ।
ପୁରା ପରିପୂର୍ଣ୍ଣ।
ଏଇ ଖାଲି ଆମ୍ବ ଗଛ ବଗିଚା।
ହଁ, ଏଇଠି ପୁରା ଦେଖିବେ, ପୁରା ଆମ୍ବ ଗଛ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥାଏ ନୂଆ ଦିଶୁଥାଏ। ତ ଏଇ ହେଉଛି ସେ ଜାଗା, ଏଇ ହେଉଛି ସେ ସୌନ୍ଦର୍ଯ୍ୟ। ମଝିରେ ଏପଟେ କ୍ୱାର୍ଟର ଅଛି। ଏଠି ଯେଉଁମାନେ ରହୁଛନ୍ତି, ଅଫିସ୍ ଷ୍ଟାଫ୍ ସବୁ ଏଇଠି କ୍ୱାର୍ଟରରେ ରହୁଛନ୍ତି। ଏପଟେ ବି ଅଛି କ୍ୱାର୍ଟର। ଏଠି ବହୁତ ଗୁଡ଼ିଏ କ୍ୱାର୍ଟର ଖରାପ ହେଇଗଲାଣି, ତାର ରିନୋଭେସନ୍ ବି ହେଇନି।
ଆ ଭିତରେ ତ ସବୁ ଗଛ।
ଗଛ ଫୁଲ। ଏପଟେ ବି କ୍ୱାର୍ଟର ସବୁ, କିଛି ବି ରିନୋଭେସନ୍ ନାହିଁ, ସେମିତି ଅଛି। ଲୋକ ବି ବହୁତ, ଷ୍ଟାଫ୍ ବି ବହୁତ କମ୍ ଏଠି। ଦେଖିପାରୁଥିବେ ବହୁତ କ୍ୱାର୍ଟର। ଏଇଟା ହେଉଛି ତାଙ୍କ ଗାର୍ଲସ ହଷ୍ଟେଲ, ଯେଉଁମାନେ ଏଠି ଓୟୁଏଟିରେ କଲେଜିଂ କରୁଛନ୍ତି।
କ୍ୱାର୍ଟର ଭିତରେ।
ତ ଏଇଠି ଗାର୍ଲସ ହଷ୍ଟେଲ।
ଏଠି କୋଉଠି ବାଟ ଅଛି ଭିତରେ?
ଏଇପଟେ ବାଟ ଅଛି ଯିବା ପାଇଁ। ସେ ମ୍ୟାଡ଼ାମ୍ ସେମିତି। ଏଇଠି ବିଲ୍ଡିଂ କନଷ୍ଟ୍ରକ୍ସନ୍ ଚାଲିଛି ଆଗରେ। ସେଇଠି ବଏଜ୍ ହଷ୍ଟେଲ।
ଏଇଟା ପୁଣି ଆଉ ଗୋଟେ ବିଲ୍ଡିଂ କମ୍ପ୍ଲିଟ୍।
ହଁ, ଏଠି ଦୁଇଟା ବିଲ୍ଡିଂ, ବଏଜ୍ ହଷ୍ଟେଲ ସେଠି। ଭାଇମାନେ, ଆଉ ଚାଲି ହେଉନି। ଯଦି ହବ ମୁଁ କାଲି ସାଇଡ଼୍ ଦେଖେଇଦେବି। କ'ଣ କହୁଛ?
ସନ୍ଧ୍ୟା ହେଇଗଲାଣି ନା, ହାତୀ ପଳେଇ ଆସିବେ ତ।
ହଁ, ସେମିତିରେ ବି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ କାଲି ଯଦି ହବ ତ ମୁଁ କାଲି, ଯଦି ବର୍ଷା ନ ହୁଏ, କାମ ଷ୍ଟାର୍ଟ ହୁଏ, ତ ମୁଁ କାଲି ଦେଖେଇଦେବି କେଉଁଠି କାମ ଚାଲିଛି। ଠିକ୍ ଅଛି ମୋ ଦର୍ଶକ ବନ୍ଧୁମାନେ, ଆଜି ପାଇଁ ଭ୍ଲଗ୍ ଏଇଠି ରହିଲା। ଆସିକି ପହଞ୍ଚି ଯାଇଛି ରୁମ୍ରେ। ଭ୍ଲଗ୍ଟିକୁ ସପୋର୍ଟ କରିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ଆଉ ଟିକେ ଭଲ ପାଇବା ଦେବେ। ଆଉ ଯଦି ଆପଣମାନଙ୍କ ସପୋର୍ଟ ପାଇଲେ ଆମେ ଟିକେ ଆଗକୁ ଯିବୁ। ଯଦି ଆପଣମାନଙ୍କ ଆମ ଭ୍ଲଗ୍ ଭଲ ଲାଗିଥିବ, ତେବେ କମେଣ୍ଟ କରିବେ କେମିତି ଲାଗିଛି ଆଉ କ'ଣ କରିବି ସେଇଟା ବି କହିବେ। ଠିକ୍ ଅଛି, ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଷ୍ଟେ ଟ୍ୟୁନ୍ଡ।